ଜୋନ ୨ରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକଙ୍କ ମାରାଥନ ପ୍ରଚାର। ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ମାରାଥନ ପ୍ରଚାର ସକାଳ 10 ଘଟିକାଠାରୁ ବାଉଁଶବୁଣିଆ ପଞ୍ଚାୟତରୁ ଆରମ୍ଭ କରିଥିବା ବେଳେ ପାଟପୁର, ହାଟସାହି, ଟଣଙ୍କା, ଗୁହାଳିଆ, ମାନଗଡ଼ ଗ୍ରାମରେ ଶତାଧିକ ଯୁବକ ବାଇକ୍ ଯୋଗେ ଗ୍ରାମ ଗ୍ରାମରେ ପ୍ରଚାର କରିବା ସହ ଘରେ ଘରେ ବୁଲି ନବୀନଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ବୁଝାଉଥିବା ସହିତ ଯୋଡ଼ି ସଂଖ୍ୟାରେ ମତଦାନ କରିବା ପାଇଁ ଅନୁରୋଧ କରିଥିଲେ। ଅପରାହ୍ନରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଇମଦିଘରେ କମଳାକାନ୍ତ ବାରିକଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ପୁରୁଷ ମହିଳାଙ୍କ ସମାବେଶରେ ନବୀନଙ୍କ ଗୀତରେ ନାଚିଲେ ଝୁଲିଲେ ଦର୍ଶକ। ସନ୍ଧ୍ୟାରେ କାଣ୍ଡକରଡ଼ି ପଞ୍ଚାୟତର କାନପୁର ଛକରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ରାତ୍ରି 7 ଘଟିକାଠାରୁ ଈଶ୍ୱରପୁର ପଞ୍ଚାୟତର ତରଥୁଆ ଗ୍ରାମରେ ଉଦ୍ବୋଧନୀ ସଭା ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ତୃତୀୟ ଥର ପାଇଁ ସୁକାନ୍ତ କୁମାର ନାୟକ ବିଧାୟକ ଭାବେ ନିର୍ବାଚିତ ହେଲେ ମନ୍ତ୍ରୀ ପଦ ମିଳିବା ନେଇ କର୍ମୀମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆସନ୍ତୁ ଜାଣିବା ଏନେଇ କ'ଣ ମନ୍ତବ୍ୟ ମିଳିଛି।
ଯେଉଁ ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଯେଉଁ ଆର୍ଥିକ ରୋଜଗାରକ୍ଷମ ହେଇଛନ୍ତି, ଆପଣ ନ ଦେଖିଲେ ଏକଥା ମୁଁ କହିବା ଉଚିତ ହେବ ନାହିଁ। ପ୍ରକୃତରେ ସେମାନେ ଆଜି ରୋଜଗାରକ୍ଷମ ହେଇଛନ୍ତି ଏବଂ ନିଜର ଖର୍ଚ୍ଚ ପାଇଁ, ନିଜ ଘରର ଖର୍ଚ୍ଚ ପାଇଁ ଆଉ ତାଙ୍କ ପରିବାରର ମୁଖ୍ୟ ସ୍ୱାମୀଙ୍କ ନିକଟରେ ହାତ ପାତୁନାହାନ୍ତି। ଇଏ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ ନାରୀ ସଶକ୍ତିକରଣର ଶ୍ରେଷ୍ଠ ନିଦର୍ଶନ।
କାଲି ପିଇବା ପାଣିର ସୁବିଧା କରିବ, ଗାଁକୁ ରାସ୍ତା କରିବ, ଏଇ ଯୋଉ ଛୋଟ ମୋଟ କାମ, ଏ କଥାକୁ ବୁଝିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ 5 ବର୍ଷରେ ଆମକୁ ଥରେ ଭୋଟ ଦେବାର ଅଧିକାର ଆମ ସମ୍ବିଧାନ ଆମକୁ ଦେଇଛି।
ମୁଁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସଂକଳ୍ପ ନେଇଛନ୍ତି ଓଡ଼ିଶାକୁ ଗଠନ କରିବାରେ, ନୂଆ ଓଡ଼ିଶା ଗଠନର ସଂକଳ୍ପ, ସେ ସଂକଳ୍ପରେ ଔପଦା ନୀଳଗିରିବାସୀ ନିଶ୍ଚିତ ଭାବେ ସାମିଲ ହେବେ। ଏଇଥିପାଇଁ ସାମିଲ ହେବେ, ଏବେ ଆମେ ଏଠି କହୁଥିଲା ସଦର ତାପସ, ଅନେକ କାମ କରିଗଲୁ, ଅନେକ ରାସ୍ତା ହେଇଗଲାଣି। ଦେଖୁନାହାନ୍ତି କେତେ ଓସାର ରାସ୍ତା ହେଉଛି। ଶହ ଶହ କୋଟି ଟଙ୍କାର ଅନୁଦାନ ଆସିଛି, ପାଖାପାଖି 1000 କୋଟି ଟଙ୍କାର ରାସ୍ତା ତିଆରି ହେଲା, ବନ୍ଧ ତିଆରି ହେଲା, ଆନନ୍ଦପୁର କେନାଲ ପ୍ରୋଜେକ୍ଟ କାମ ଚାଲିଛି, ପାନୀୟ ଜଳ ପ୍ରୋଜେକ୍ଟ ଚାଲିଛି, ସ୍କୁଲ କଲେଜ ଗୁଡ଼ିକ 5T କାର୍ଯ୍ୟାନ୍ୱୟନ ଆରମ୍ଭ ହେଇଯାଇଛି, କେତେକ ସରିଗଲାଣି। ଆମର ନୀଳଗିରି ହସ୍ପିଟାଲ କଥା କୁହନ୍ତୁ, ଔପଦା ହସ୍ପିଟାଲ କଥା କୁହନ୍ତୁ, ଆମର CSC Ishwarapur କଥା କୁହନ୍ତୁ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ 5T କାର୍ଯ୍ୟାନ୍ୱୟନ ସରିଯାଇଛି। ଏବେ ଇଏ ଭୂଗୋଳର ପରିବର୍ତ୍ତନ ଘଟିଲା। ଏବେ ଆପଣମାନେ ନୂଆ ଇତିହାସ ସୃଷ୍ଟି କରିବେ। କେମିତି ଇତିହାସ ସୃଷ୍ଟି କରିବେ ନା, ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଲଗାତାର କେହି ତିନିଥର ଏମଏଲଏ ହେଇନାହାନ୍ତି। ଏବେ ଆପଣଙ୍କ ପାଖରେ ସେ ମହାର୍ଘ ସୁଯୋଗ, ମହାର୍ଘ ଅବସର ଆସିଛି। ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବେ, ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିର୍ଣ୍ଣୟକୁ ସମ୍ମାନିତ କରିବେ ଏବଂ ନୀଳଗିରି ପାଇଁ ନୂଆ ଇତିହାସ ତିଆରି କରିବେ। ସେ ନୂଆ ଇତିହାସ, ନୀଳଗିରିରେ ଲଗାତାର ତିନିଥର କିଏ ଏମଏଲଏ ହେବେ, ଏ ଦାୟିତ୍ୱ ଆପଣଙ୍କର। ଆପଣଙ୍କ ନିକଟରେ ସେ ମହାର୍ଘ ପରିବେଶ ଆଜି ସୃଷ୍ଟି ହେଇଛି। ବନ୍ଧୁଗଣ,
ପ୍ରଚାର ନବୀନ ବାବୁଙ୍କର ପ୍ରଚାର, ଏ ପ୍ରଚାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ପ୍ରଚାର, ଶଙ୍ଖ ଚିହ୍ନଙ୍କର ପ୍ରଚାର। ଏ ଶଙ୍ଖ ଚିହ୍ନ ପାଇଁ ମା ମାଉସୀଙ୍କର ଗୋଟିଏ ସ୍ୱର, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ନୀଳଗିରି ନିର୍ବାଚନ ମଣ୍ଡଳୀର ଯେ ଲୋକପ୍ରିୟ ବିଧାୟକ ସୁକାନ୍ତ କୁମାର ନାୟକ, ତାଙ୍କୁ ମଧ୍ୟ ମନ୍ତ୍ରୀ ହିସାବରେ ତୃତୀୟ ଥର ବିଧାୟକ ନୀଳଗିରି ମାଟିରେ କରାଇବା ଏବଂ ବାଲେଶ୍ୱର ସାଂସଦ ଯିଏ ଛିଡ଼ା ହେଇଛନ୍ତି ଲେଖାଶ୍ରୀ ଅପାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ, ଏଇ ବାର୍ତ୍ତା କେବଳ ମାଆମାନଙ୍କର, ଗୁରୁଜନମାନଙ୍କର ଏଇ ବାର୍ତ୍ତା ହିଁ ଚାଲିଛି।
ଆଚ୍ଛା, ଏଇ ଯେଉଁ ଶୁଣାଯାଏ କର୍ମୀମାନଙ୍କ ମଧ୍ୟରେ ଗୋଟେ ଗୁଞ୍ଜରଣ ହେଉଛି ଯେ ତୃତୀୟ ଥର ବିଧାୟକ ପ୍ରାର୍ଥୀ ଜିତିଲେ ସୁକାନ୍ତ ବାବୁ, ତାଙ୍କୁ ଗୋଟେ ବଡ଼ ପଦବୀ ବା ମନ୍ତ୍ରୀ ପଦ ମିଳିବ, ସେ ନେଇକି କିଛି କର୍ମୀ ଆଶାୟୀ ଅଛନ୍ତି କି?
ଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଅଭିଳାଷ, ତାଙ୍କର ଯେଉଁ ପ୍ରତ୍ୟାଖ୍ୟାନ ରହିଛି, ଓଡ଼ିଶାର ଯେଉଁ କର୍ମବୀର ହିସାବରେ ଯେଉଁ ନୀଳଗିରି ମାଟିର ଗର୍ଜାତ ପୁଅ, ଗର୍ଜାତ ମାଟିର ସନ୍ତାନ ସୁକାନ୍ତ କୁମାର ନାୟକ ନିଶ୍ଚିତ ଭାବରେ ଏ ଜନମାନସର ପ୍ରତୀକ, ଲୋକମାନଙ୍କୁ ବାର୍ତ୍ତା ଦେବେ ଏବଂ ଲୋକମାନେ ହିଁ ସମସ୍ତେ କାନରେ ଫୁସୁରୁ ଫାସର ହେଲେଣି ଯେ ସୁକାନ୍ତ କୁମାର ନାୟକ ନିଶ୍ଚିତ ଭାବରେ ତୃତୀୟ ଥର ଆମର ଯେଉଁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଜିତିବେ ଏବଂ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନକୁ ଏଠି ପ୍ରାଧାନ୍ୟ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ମନ୍ତ୍ରୀ ହିସାବରେ ନୀଳଗିରି ମାଟିରେ ସୁକାନ୍ତ କୁମାର ନାୟକକୁ ନିଶ୍ଚିତ ମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଦେବେ।
ଆଜି ମାରାଥନ ପ୍ରଚାର କ୍ରମେ ଆଜି ପ୍ରଥମେ ଆମେ ବାଉଁଶବୁଣିଆରୁ ଆରମ୍ଭ କରି door to door campaign, bike rally, ତାପରେ ଏବେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ସବୁ ପଞ୍ଚାୟତ ହେଇକରି ଆଜି କାଣ୍ଡଗିରି ପଞ୍ଚାୟତରେ ମଧ୍ୟ ଆପଣ ଦେଖିଥିବେ, ଆଜି ଗୋଟେ ସୁନ୍ଦର ମାନେ ଇଲେକ୍ସନ୍ ସଭା ହେଲା। ଆଉ ଲୋକମାନଙ୍କର ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଆମର ଯେଉଁ ଜନ ଯୋଜନାରେ ନୂଆ ଯୋଜନାଟି ଯୋଡ଼ି ହେଲା, ଇଲେକ୍ଟ୍ରିକ୍ ବିଲ୍କୁ ଫ୍ରି କରାଯିବ BSKY to all.
କାରଣ ଗରିବ ଧନୀର ତାରତମ୍ୟ, 4.5 କୋଟି ଲୋକ ଏଥିରେ ଉପକୃତ ହେବେ। ସେଇଥିପାଇଁ ବହୁତ ମାତ୍ରାରେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗାମୀ ଜୁନ୍ 4 ତାରିଖରେ ଯେଉଁ ରେଜଲ୍ଟ ଆସିବ, 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି ଷଷ୍ଠ ଥର।
ଲୋକଙ୍କର ଅକୁଣ୍ଠିତ ସମର୍ଥନ ସହଯୋଗ ଅଛି ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଛନ୍ତି ଏବଂ ତାଙ୍କ ମନୋନୀତ ପ୍ରାର୍ଥୀ ଏଠି ସୁକାନ୍ତ ନାୟକକୁ ଲୋକ ନିଶ୍ଚିତ ଭାବରେ ସେ ଜନାଦୃତ ହେଇଛନ୍ତି। ତେଣୁ ତାଙ୍କ ପ୍ରତି ବିପୁଳ ସମର୍ଥନ ଅଛି ଏବଂ ଆମର ଯିଏ ଲେଖାଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ପ୍ରତି ମଧ୍ୟ ସମର୍ଥନ ଅଛି। ଏଠି ଶଙ୍ଖ ଚିହ୍ନ, ବିଶେଷ କରି ନବୀନ ବାବୁ, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଏଠି ନୀଳଗିରିରେ ତୃତୀୟ ଥର ପାଇଁ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକ ପୁଣି ବିଧାୟକ ଭାବରେ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖିବେ, ନିର୍ବାଚନରେ ଦେଖିବେ ଯେଉଁ ଗୋଟେ ଅଣ୍ଡର କରେଣ୍ଟ କାମ କରେ, ଆପଣ ଜାଣିଥିବେ ଯେ କିଛି ଆମ ପାଖରେ ତ ଆମେ ତ କିଛି ବିଶେଷ ସମ୍ବଳ ନାହିଁ, କାହିଁକିନା ବାପି ବାବୁଙ୍କ ପାଖରେ ସେମିତି ସମ୍ବଳ କିଛି ନାହିଁ। ଦଳୀୟ ଇଏ ଉପରେ ଆମେ ନିର୍ଭର କରୁଛୁ। ଆଉ ବିଜେପିର ଏଠି ସବୁ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ବହୁତ ଧନୀ ଲୋକ ଏବଂ ତାଙ୍କର ପଇସା ବି ଅମାପ ପଇସା ସେ ଖର୍ଚ୍ଚ କରୁଛନ୍ତି ଏବଂ କଳାଧନ କିଛି ଅଛି, ଜମି ବାଡ଼ି ବେପାର ସେ କରନ୍ତି। ତା ଛଡ଼ା ତାଙ୍କର ଯେଉଁମାନେ ସବୁ କର୍ମୀ ଏଠି ଅଛନ୍ତି, ସରପଞ୍ଚ ବି ଅଛନ୍ତି, ଆଉ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ଧନୀ ଧନୀ ଲୋକ ଅଛନ୍ତି, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଲୋକମାନଙ୍କୁ ପ୍ରଭାବିତ ସେ ପଇସା ପ୍ରଭାବିତ କରିପାରିବ ନାହିଁ। ନିଶ୍ଚିତ ଭାବରେ ଲୋକେ ନବୀନ ବାବୁଙ୍କ ପ୍ରତି ଆକୃଷ୍ଟ ହେବେ, ହେଇଛନ୍ତି ଏବଂ ବାପି ବାବୁଙ୍କ ପ୍ରତି ସମର୍ଥନ ଅଜାଡ଼ି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।